ନୁହଁ ତ, ଗତ 2-3 ଦିନ ତଳର କଥା କହୁଛି। ଏଇ ରାସ୍ତା କଡ଼ରେ ଗୋଟେ ପୁଅ ଗୋଟେ ଝିଅକୁ କମେଣ୍ଟ ମାରିଲା। ଯେତେବେଳେ ସେ କମେଣ୍ଟ ମାରିଛି, ଦି ଜଣଙ୍କ ଭିତରେ ବହୁତ ଝଗଡ଼ା ଚାଲିଛି। ସେଇ ସମୟରେ ମୁଁ ଯାଉଥାଏ ସିଆଡ଼େ, ଗଲା ଭିତରେ ମୁଁ ଦେଖିଲି ଏତେ ଲୋକ କଥା ହେଇଛନ୍ତି। ଗଲାବେଳକୁ ଗୋଟେ ଝିଅ ପୁଅ ମଧ୍ୟରେ ଝଗଡ଼ା ଚାଲିଛି। ସେ ଝିଅଟା ମୁଁ ଜାଣିନି କିଏ, କିନ୍ତୁ ପୁଅଟା ମୋ ସାଙ୍ଗ ଥିଲା। ମୁଁ କହିଲି, ଆରେ ବିଜୟ, କଣ ହେଇଛି ଝଗଡ଼ା? କହିଲା, ଆରେ ଭାଇ, ଝଗଡ଼ା ହେଇଯାଇଛି, ଏମିତି ଗୋଟେ ହେଇଗଲା, ଆଉ କମେଣ୍ଟ ମାରିଦେଲି ତ ଜାଣିପାରିଲିନି। ଆଉ କହିଲି, କମେଣ୍ଟ ଖାଇ ମାଇଲୁ, ମାଡ଼ ଖାଇବୁ, କଣ ଅଛି ଏଥିରେ? ସେ ଝିଅଟା ଦର୍ଶକ ବନ୍ଧୁ କଣ କହୁଛି ଜାଣିଛନ୍ତି? କହୁଛି, ରାସ୍ତା କଡ଼ରେ ଝିଅ ପିଲା ଦେଖି କମେଣ୍ଟ ମାର ନା ଭାଇ, ରାସ୍ତା କଡ଼ରେ ଝିଅ ପିଲା ଦେଖି କମେଣ୍ଟ ମାର ନା ଭାଇ, କ୍ଷୀର ଖାଇବାକୁ ଯଦି ଏତେ ଇଚ୍ଛା ଘରେ ବାନ୍ଧି ଦିଅ ଗାଈ। ଦର୍ଶକ, ସିଏ ଯେତେବେଳେ ଏକଥା କହିଛି, ମୁଁ ବି ରାଗିଗଲି। ମୁଁ କହିଲି, କଣ ସାଙ୍ଗଟାକୁ ଏମିତି କହିଲୁ? ମୁଁ କହିଲି, ଆଚ୍ଛା ଭଉଣୀ, ଯଦି ଗୋଟେ ଗାଈ ବାନ୍ଧିବା, ତା ପାଇଁ ପୁଣି କୁଣ୍ଡା, କୁଳଚି, ଘାସ, ସେ ବିଭିନ୍ନ ପ୍ରକାର ଚୋକଡ଼ ଆଣି ଦେବାକୁ ପଡିବ, ଏତେ କଷ୍ଟ କିଏ କରିବ? ମୁଁ କହିଲି, ବାହା ହେଇପରି ସ୍ତ୍ରୀଟି ଆଣିଲେ ଅଧିକା କଣ ମିଳିବ? ବାହା ହେଇପରି ସ୍ତ୍ରୀଟି ଆଣିଲେ ଅଧିକା କଣ ମିଳିବ? ଇଏ ବଡ ଛକରେ ଓମଫେଡ ତ ଶସ୍ତାରେ ମିଳୁଛି, ଏ ଆଙ୍କ ଭଳିଆ ଗାଈ କଣ ପାଇଁ ପାଳିବ?